ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଡିବେଟ୍ ଟାଇମ୍ରେ ଆମେ ବିତର୍କ କରିବେନି, କିନ୍ତୁ କିଛି ପ୍ରଶ୍ନର ଉତ୍ତର ଖୋଜିବା। ସେ ପ୍ରଶ୍ନ ହେଉଛି କରୋନା ସମ୍ବନ୍ଧୀୟ। ଆପଣ ଜାଣିଥିବେ କି କରୋନାକୁ ନେଇ ସମସ୍ତଙ୍କ ମନରେ ଅସମାହିତ ପ୍ରଶ୍ନ, କାରଣ ଏ ପ୍ରଶ୍ନ ହେଉଛି ସାଧାରଣ ଲୋକଙ୍କର କରୋନାର ଦ୍ୱିତୀୟ ଲହର ସଂକ୍ରମଣ ସଂଖ୍ୟା ବଢ଼ୁଛି, କାରଣ କୁହାଯାଉଛି ସେକେଣ୍ଡ ୱେଭ୍ରେ ସଂକ୍ରମଣ ସଂଖ୍ୟା ତୀବ୍ର ଗତିରେ ବଢ଼ୁଛି ବା ସ୍ପିଡ୍ ହାର ଆର ଅଧିକ ରହିଛି। ତେଣୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ହେଲା, ଯଦି ଜଣେ କରୋନା ସଂକ୍ରମିତ ହେଉଛି ତାହେଲେ ତା ପରିବାର କିଭଳି ସୁରକ୍ଷିତ ରହିବେ, କିଭଳି ସେ ସଚେତନ ହେବା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖିବ, ଯଦି ବାହାରକୁ ଯାଉଛନ୍ତି ତାହେଲେ ଫେରିଲେ ସେ କରିବ କ'ଣ, ଯଦି ତା ପାଖ ବ୍ୟକ୍ତି ସଂକ୍ରମିତ ତାହେଲେ ସେ ମଧ୍ୟ କେତେ ଦିନ ପରେ ଟେଷ୍ଟ କରିବ, ଏମିତି ଅନେକ ପ୍ରଶ୍ନ ରହୁଛି। ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ମଧ୍ୟବିତ୍ତ ଫ୍ୟାମିଲି ଅଛନ୍ତି, ଆପଣ ଜାଣିଥିବେ ସମସ୍ତଙ୍କ ଘରେ ସିଙ୍ଗଲ ବାଥରୁମ୍ ରହୁଛି ବା ରୁମ୍ ସଂଖ୍ୟା ଯଦି ଦେଖିବେ ଅଳ୍ପ ରହୁଛନ୍ତି, ଯଦି ପୁରା ହୋଲ୍ ଫ୍ୟାମିଲି ସଂକ୍ରମିତ ହେଉଛନ୍ତି ସେହି ସମୟରେ ସେମାନେ କରିବେ କ'ଣ? ୟାକୁ ନେଇ ଆମେ ବିଶେଷଜ୍ଞଙ୍କ ଠାରୁ କିଛି ଉତ୍ତର ଚାହିଁବା, କାରଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତାର ଉତ୍ତର ଆମେ ଖୋଜିବା, ଆମ ବିଶେଷଜ୍ଞ ନିଶ୍ଚୟ ପରାମର୍ଶ ଦେବେ। ଆମେ ଆଜି ଆଲୋଚନା କରିବା କରୋନା 20ଟି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣ ମଧ୍ୟ ଆପଣଙ୍କ ଯେଉଁ ପ୍ରଶ୍ନ ଥିବ ତାର ଉତ୍ତର ପାଇଯିବେ ଆମର ଏଇ ପ୍ରୋଗ୍ରାମରେ ବା କାର୍ଯ୍ୟକ୍ରମ ମାଧ୍ୟମରେ। ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରଥମେ ମୁଁ ଆପଣଙ୍କ ପରିଚୟ କରିଦେବି, ତାପରେ ଆମେ ଆଲୋଚନା କରିବା ପୁରା ପ୍ରସଙ୍ଗକୁ ନେଇ, କାରଣ କରୋନାକୁ ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ଖୋଜିବା, ବିଶେଷଜ୍ଞଙ୍କ ଠାରୁ ଟିପ୍ସ ମଧ୍ୟ ନେବା। ଆମ ସହିତ ଆଜି ଅଛନ୍ତି ଡାକ୍ତର ନିରଞ୍ଜନ ତ୍ରିପାଠୀ, ଅଛନ୍ତି ବରିଷ୍ଠ ଚିକିତ୍ସକ। ଡାକ୍ତର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଡାକ୍ତର ତ୍ରିପାଠୀ, ଆଜି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଅନେକ ପ୍ରଶ୍ନର ଉତ୍ତର ଦେଲେ, ସାଧାରଣ ବ୍ୟକ୍ତିଙ୍କର ଯେଉଁ ପ୍ରଶ୍ନ ଥିଲା, କିନ୍ତୁ ଏବେ ମଧ୍ୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି କରୋନାର ସେକେଣ୍ଡ ୱେଭ୍କୁ ନେଇ। ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ମଧ୍ୟରେ ଅନେକ ତଫାତ ରହିଛି। ପ୍ରଥମେ ଜାଣିବାକୁ ଚାହିଁବି ସେକେଣ୍ଡ ୱେଭ୍ କାହିଁକି ଏତେ ମାରାତ୍ମକ ବୋଲି କହୁଛନ୍ତି, କାହିଁକି ଦ୍ରୁତ ସଂକ୍ରମିତ ବୋଲି କହୁଛନ୍ତି, ବା ମାରାତ୍ମକ ଯଦି କହିବା ବେଗ କାହିଁ ତାର ଅଧିକ ରହିଛି, ନୂଆ ଲକ୍ଷଣକୁ ନେଇ ଆଲୋଚନା ହେଉଛି, କ'ଣ ଏସବୁ ନୂଆ ଲକ୍ଷଣ? ନିହାତି ଭାବରେ ଡକ୍ଟର ତ୍ରିପାଠୀଙ୍କ ପାଖକୁ ଫେରିବା, କିନ୍ତୁ ଯାହା କୁହାଯାଉଛି କରୋନାର ନୂଆ ଲକ୍ଷଣ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି, କିନ୍ତୁ ଆପଣମାନେ କେମିତି ଜାଣିବେ କି ସାଧାରଣ ଫ୍ଲୁ ଆଉ କରୋନା ଫ୍ଲୁ ଭିତରେ କ'ଣ ପ୍ରଶ୍ନ ରହିଛି? କିନ୍ତୁ ପ୍ରଥମ ପ୍ରଶ୍ନ ପଚାରିବି, ଡକ୍ଟର ଆମ ସହିତ ଅଛନ୍ତି। ଡକ୍ଟର ତ୍ରିପାଠୀ, କରୋନାର ନୂଆ ଲକ୍ଷଣକୁ ନେଇ ବେଶ ଆଲୋଚନା ହେଉଛି, ପ୍ରଥମ ଲକ୍ଷଣ କ'ଣ ଯାହା ନୂଆ ବୋଲି ଆମେ କହିପାରିବା?
କରୋନାର ନୂଆ ଲକ୍ଷଣ ଗୁଡ଼ିକ ହେଲା ଯେ ସଂକ୍ରମଣତା ଅଧିକ ବୃଦ୍ଧି ପାଇଛି, ଜ୍ୱର ଅଧିକ ହେଉଛି, ଆଉ ସେ ଲୋକର ସ୍ପର୍ଶ ଶକ୍ତି ମାନେ ଶୁଙ୍ଘିବା ଶକ୍ତି ଆଉ ତା'ର ସ୍ୱାଦ ବାରିବା ଶକ୍ତି କମିଯାଉଛି, ବେଳେବେଳେ ଝାଡ଼ା ହେଇଯାଉଛି, ଦେହ ହାତରେ ଅତ୍ୟନ୍ତ ଯନ୍ତ୍ରଣା କେତେବେଳେ କେତେବେଳେ ହେଉଛି, ଯାହାକୁ ମ୍ୟାଲେଜ୍ ବୋଲି କହୁଛନ୍ତି, ଘୋଳେଇ ମୋଳେଇ ହେବା। ତେଣୁ ଏଇଭଳି ଭାବରେ ସଂକ୍ରମଣ ହେଉଛି, କାଶ ବି ଲାଗି ରହୁଛି, ଆଉ ବିଶେଷ ଭାବରେ ଦୁର୍ବଳ ଲାଗୁଛି। ସମସ୍ତେ କହୁଛନ୍ତି ଆମକୁ ବହୁତ ଦୁର୍ବଳ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି।
ଆଜ୍ଞା ଡାକ୍ତର ତ୍ରିପାଠୀ, କୁହାଯାଉଛି ବୟସ୍କ ନୁହେଁ, ଏଥର ୟଙ୍ଗଷ୍ଟର ମାନେ ଅଧିକ ପ୍ରଭାବିତ ହେଉଛନ୍ତି, ଏଇଟା କେତେ ଦୂର ଠିକ୍?
ଏଇଟା ସତ୍ୟ ଏକଦମ, କାରଣ ଆମର ଯେଉଁ ପିଲାମାନଙ୍କର ବୟସ ପ୍ରାୟ 15 ବର୍ଷରୁ ବେଶୀ, ସେମାନେ ସମସ୍ତେ ବାହାରେ ବୁଲିଲେ, ବଜାର କରିବାକୁ ଗଲେ ଏବଂ ସ୍କୁଲ କଲେଜ ବନ୍ଦ ଥିବାରୁ ମାସ୍କରେ ବାହାରେ ବୁଲିଲେ। ଆଜି ଦେଖାଗଲା ଯେ ଭୁବନେଶ୍ୱରରେ ନମ୍ବର 2 ମାର୍କେଟକୁ ସେମାନେ ସିଲ୍ କରିଛନ୍ତି। ଏତେ ଲୋକ କୌଣସି ନିୟମ ମାନିଲେ ନାହିଁ। ସକାଳେ ସେମାନେ ମାଛ ମାର୍କେଟକୁ ବି ସିଲ୍ କରିଥିଲେ। ଏଥିରୁ କହିବା ବାହୁଲ୍ୟ, ଯାହା ଯେତେ ନିୟମ କଲେ ମଧ୍ୟ ଯୁବବର୍ଗ ବର୍ତ୍ତମାନ କୌଣସି ନିୟମ କାନୁନ ମାନିବାକୁ ରାଜି ନୁହନ୍ତି। ସେମାନେ ଯେଉଁ ପ୍ରକାରର ମାସ୍କ ପିନ୍ଧୁଛନ୍ତି, ସେ ମାସ୍କଟା ପ୍ରହସନ, ସେ ନାକକୁ ମୋଟେ କଭର କରୁନି। ସେମାନେ ସବୁ ଚିତ୍ର ବିଚିତ୍ର ମାସ୍କ ପିନ୍ଧୁଛନ୍ତି, କେତେ ଜଣ ରୁମାଲ ବାନ୍ଧୁଛନ୍ତି, କେତେ ସ୍ତ୍ରୀ ଲୋକ ମୁହଁରେ କାନି ବାନ୍ଧୁଛନ୍ତି। ଇଏ କୌଣସି ସୁରକ୍ଷା ଦେଇପାରିବ ନାହିଁ। N95 mask ପିନ୍ଧିବା ଦରକାର ଏବଂ ତାହା ନାକକୁ କଭର କରିବା ଦରକାର। ଏ ପ୍ରକାରର ମାସ୍କ ନ ପିନ୍ଧି ବାହାରେ ବୁଲିଲେ ଏବଂ ଯେଉଁଠି ଜନଗହଳି ଅଛି ସେଠାକୁ ଗଲେ, ଜନଗହଳିରେ ଥିବା ଜଣେ ଲୋକ, ସେଠି ଯେତେ ଲୋକ ମାସ୍କ ପିନ୍ଧି ନାହାନ୍ତି, ସମସ୍ତଙ୍କୁ ସଂକ୍ରମଣ କରିବାର ଶକ୍ତି ତାଙ୍କର ଅଛି। ଜଣେ ଲୋକ ଏକାଥରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଳ୍ପ ସମୟ ମଧ୍ୟରେ ସଂକ୍ରମଣ କରିପାରିବେ। ବର୍ତ୍ତମାନ କୁହାଯାଉଛି ଏ ଯେଉଁ କରୋନା ଆସିଛି, ଏହାର ମଧ୍ୟ ବାୟୁ ସଂକ୍ରମଣ ଅଛି। ଆଗେ କହୁଥିଲେ 6 ଫୁଟ ଦୂରତା ଭିତରେ ଡ୍ରପଲେଟ୍ ସଂକ୍ରମଣ ହେଉଥିଲା, ଛିଙ୍କ କାଶରେ ଯାହା ହେଉଥିଲା। ଏବେ ବିନା କାଶରେ ମଧ୍ୟ ଅଳ୍ପ ଅଳ୍ପ ଖୁଁ ଖୁଁ କାଶରେ ଏହା ବାୟୁରେ ଯାଇକରି ମଧ୍ୟ ପାଖାପାଖି ଲୋକ ଯେତେ ଜଣ ମାସ୍କ ପିନ୍ଧି ନାହାନ୍ତି, ତାଙ୍କ ନାକ ଭିତରେ ପଶିଯିବାର ସମ୍ଭାବନା ରହିଛି। ତାକୁ ନାକ କରୋନା କହୁଛନ୍ତି।
ନିହାତି ଡାକ୍ତର, ଆଜ୍ଞା, ସେଥିପାଇଁ ଡାକ୍ତର ଏଥର ଡର ବଢ଼ିଯାଉଛି, ଚିନ୍ତା ବଢ଼ିଯାଉଛି ଆଉ ମାରାତ୍ମକ ବୋଲି କୁହାଯାଉଛି, କିନ୍ତୁ ଏସବୁ ଭିତରେ କୁହାଯାଉଛି ଆପଣମାନେ ଟିକେ ସଚେତନ ହେବେ। ଡାକ୍ତରଙ୍କ ସହିତ କଥା ହେବା, କିନ୍ତୁ 20ଟି ପ୍ରଶ୍ନ ହୁଏତ ଆପଣଙ୍କ ମନରେ ମଧ୍ୟ ଏମିତି ପ୍ରଶ୍ନ ଆସୁଥିବ ଯାହାକୁ ନେଇ ଆମେ ଆଲୋଚନା କରିବା। ଯେମିତି ଡକ୍ଟର କହୁଥିଲେ କି କରୋନାର ନୂଆ ଲକ୍ଷଣ ସବୁ କ'ଣ ଆପଣ ଜାଣିବା ଦରକାର, ସିମ୍ପଟମ୍ ସବୁ କ'ଣ ବର୍ତ୍ତମାନ ସମୟରେ, ତା ଛଡ଼ା କେଉଁମାନେ ଅଧିକ ପ୍ରଭାବିତ ହେଉଛନ୍ତି, ଯୁବଗୋଷ୍ଠୀଙ୍କ ଉପରେ ବେଶୀ ନଜର ରହୁଛି, ଏହାର ବେଗ ଯଦି ଅଧିକ ରହୁଛି, କାରଣ ଜଣଙ୍କଠାରୁ 5ରୁ 6 ଜଣ ପ୍ରଭାବିତ ହେବେ, ତେଣୁ କୁହାଯାଉଛି ଏହାର ଯୁବଗୋଷ୍ଠୀମାନେ ଅଧିକ ପ୍ରଭାବିତ ହେଉଛନ୍ତି। ସେପରି ଯଦି ତୃତୀୟ ପ୍ରଶ୍ନ ଦେଖିବେ, ତୃତୀୟ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି କି ଲକ୍ଷଣ ଦେଖାଦେଲେ କେତେ ଦିନ ପରେ ଟେଷ୍ଟ କରିବେ, କାରଣ ଅନେକ ସମୟରେ ଲକ୍ଷଣ ଆସେ କିନ୍ତୁ କେତେ ଦିନ ପରେ ଟେଷ୍ଟ କରିବେ। ସେପରି ଲକ୍ଷଣ ଥାଇ ଟେଷ୍ଟ ନେଗେଟିଭ୍ ଆସିଲେ କ'ଣ କରିବା କଥା, ଏ କଥା ମଧ୍ୟ କୁହାଯାଉଛି। ଯଦି ଲକ୍ଷଣ ରହିଛି, ଟେଷ୍ଟ ନେଗେଟିଭ୍ ଆସୁଛି, କ'ଣ କରିବା ଦରକାର ସେହି ସମୟରେ, ଘରେ ଆଇସୋଲେସନରେ ଥିବା ସମୟରେ କ'ଣ କରିବା ଦରକାର, ଯଦି ଆଇସୋଲେସନରେ ରହୁଛନ୍ତି ଘରେ ସେହି ସମୟରେ ଆପଣ କ'ଣ କରିବେ। ତା ଛଡ଼ା ବଡ଼ କଥା ହେଉଛି ଯଦି ପରିବାର ସମସ୍ତେ ଆକ୍ରାନ୍ତ ହେଲେ କ'ଣ କରିବେ, କରୋନା ଟୀକା ନେବା ପରେ କଟକଣା ମାନିବା କାହିଁକି ଦରକାର, କରୋନା ଟୀକା ଯଦି ନେଉଛନ୍ତି ସେ ସମୟରେ କଟକଣା କାହିଁକି ଆପଣ ମାନିବେ, ତା ଛଡ଼ା କରୋନାର ନୂଆ ଲକ୍ଷଣ କ'ଣ, ଯେମିତି ଡକ୍ଟରଙ୍କ ସହିତ ଆମେ ଆଲୋଚନା କରିଥିଲେ ସେସବୁ ନୂଆ ଲକ୍ଷଣ କ'ଣ ଯାହା ବିଷୟରେ ଆପଣ ଜାଣିବା ଦରକାର, କେଉଁମାନେ ଅଧିକ ପ୍ରଭାବିତ ହେଉଛନ୍ତି, ଆଉ ଯଦି ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ଏସବୁ ମାନିବା ଦରକାର କି, ଯଦି ଘରେ ପହଞ୍ଚୁଛନ୍ତି ଆପଣ ମାସ୍କ ପିନ୍ଧିବେ କି ନାହିଁ, ଆଉ ସେପରି ସାମାଜିକ ଦୂରତା ମାନିବେ କି ନାହିଁ। ଆମେ ସମସ୍ତେ ଅଫିସ୍ ଆସୁଛୁ, ଅଫିସରୁ ଫେରିଲା ପରେ କ'ଣ କରିବା ଦରକାର। ବଡ଼ କଥା ଏଥର କୁହାଯାଉଛି ଅକ୍ସିଜେନ୍ କମିଯାଉଛି, କିନ୍ତୁ କେମିତି ଜାଣିବେ କି ଅକ୍ସିଜେନ୍ ଲେବୁଲ୍ ଆପଣଙ୍କର କମୁଛି କି ନାହିଁ, ଯଦି କମୁଛି ତାହେଲେ କ'ଣ କରିବେ ଫଳରେ ଅକ୍ସିଜେନ୍ ଲେବୁଲ୍ ବଢ଼ିବ, କେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଟୀକା ଦେବାକୁ ମନା କରାଯାଉଛି, ଆଉ କରୋନାକୁ ମାତ୍ ଦେବାକୁ ପ୍ରାଣାୟାମ ଜରୁରୀ କି, କାରଣ କୁହାଯାଉଛି ବାଲାନ୍ସ ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରିବେ, ସେହି ସମୟରେ କେଉଁ ପ୍ରାଣାୟାମ କରିବେ କାହିଁକି ଜରୁରୀ, ସେପରି ନିଜର ରୋଗ ପ୍ରତିରୋଧକ ଶକ୍ତି କିଭଳି ଆପଣ ବଢ଼େଇବେ, କରୋନାରେ ସୁସ୍ଥ ହେବା ପରେ କେତେ ଦିନ ପରେ ପୁଣି ଥରେ ଟୀକା ନେବେ, କାରଣ ଯଦି ସୁସ୍ଥ ହେଉଛନ୍ତି ଟୀକା ନେବେ ଯଦି କେତେ ଦିନ ପରେ, ଆଉ ଘରେ ରହିଲେ ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ମାନିବା ଜରୁରୀ କି ନାହିଁ। ଏସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। କରୋନାର ନୂଆ ଲକ୍ଷଣକୁ ନେଇ ଆମେ ଆଲୋଚନା କରୁଛେ, କିନ୍ତୁ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ରହୁଥିବ, କାରଣ ମଧ୍ୟବିତ୍ତ ଫ୍ୟାମିଲି କିଭଳି ଭାବେ ଯଦି ସମସ୍ତେ ପୁରା ହୋଲ୍ ଫ୍ୟାମିଲି ଯଦି ସଂକ୍ରମିତ ହେଉଛନ୍ତି କ'ଣ କରିବେ, ଏସବୁକୁ ନେଇ ଆଲୋଚନା କରିବା। ଆଉ ଗୋଟେ ବଡ଼ କଥା ହେଉଛି କି ସବୁ ଫ୍ଲୁ କରୋନା କି ନୁହେଁ, କାରଣ ଥଣ୍ଡା, ଜ୍ୱର, କାଶ ଏସବୁ ତ ହେଉଛି, ତା ଛଡ଼ା କେମିତି ଜାଣିବା ସେସବୁ କରୋନା କି ନୁହେଁ, ଆଉ ଲକ୍ଷଣ ଥାଏ ଟେଷ୍ଟ ନେଗେଟିଭ୍ ଆସିଲେ କ'ଣ କରିବା କଥା, ଯଦି ଲକ୍ଷଣ ଦେଖାଯାଉଛି ଟେଷ୍ଟ ନେଗେଟିଭ୍ ଆସୁଛି ସେହି ସମୟରେ ଆପଣ କ'ଣ କରିବେ, ଆଉ ପରିବାରରେ ସମସ୍ତେ ଆକ୍ରାନ୍ତ ହେଲେ କ'ଣ କରିବେ। ଆଜି ଆପଣ ଜାଣିଥିବେ କି RMRC ନିର୍ଦ୍ଦେଶିକା ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଗୋଟେ ବଡ଼ କଥା କହିଛନ୍ତି ଏହି ସମୟରେ ଆମେ ସମସ୍ତେ ଟିକେ ଧୈର୍ଯ୍ୟ ରଖିବା ଦରକାର, ସଚେତନ ହେବା ଦରକାର, ଆଉ ଆମେ ସମସ୍ତେ ସୁରକ୍ଷିତ ରହିବା ପାଇଁ ହେଲେ ଆମ ସମସ୍ତଙ୍କୁ କଟକଣା ମଧ୍ୟ ମାନିବାକୁ ପଡ଼ିବ। କାରଣ ଆପଣ ଜାଣିଥିବେ କି କଟକଣା କହିଲେ ପ୍ରାୟ ଅନେକ ଅଛନ୍ତି, ଯେମିତି ଡକ୍ଟର କହୁଥିଲେ କି ମାସ୍କ ଲଗାଉଛନ୍ତି, କିନ୍ତୁ କେଉଁ ମାସ୍କ ଆପଣ ବ୍ୟବହାର କରିବେ ସେ ବିଷୟରେ ମଧ୍ୟ ଜାଣିବା ଦରକାର। ଏମିତି ଅନେକ ପ୍ରଶ୍ନକୁ ନେଇ ଆମେ ଡକ୍ଟରଙ୍କ ସହିତ କଥା ହେଉଛେ। ଡକ୍ଟର ମଧ୍ୟ କହୁଥିଲେ କି କିଭଳି ଭାବେ ଆପଣ ଲକ୍ଷଣ ଚିହ୍ନିବେ, କାହିଁକି ଯୁବଗୋଷ୍ଠୀ ଅଧିକ ପ୍ରଭାବିତ ହେଉଛନ୍ତି, କିଭଳି ଭାବେ ଆମେ କଟକଣା ତ ମାନୁଛେ କିନ୍ତୁ ଠିକ୍ ଭାବେ ଯେଉଁ ପ୍ରୋଟୋକଲ୍ ରହିଛି ତାକୁ ମାନୁନେ, ମାସ୍କ ବ୍ୟବହାର କରୁଛେ କିନ୍ତୁ ରଙ୍ଗ ବଜାରରେ ମିଳୁଥିବା କଲରଫୁଲ୍ ମାସ୍କ ବ୍ୟବହାର କରୁଛେ, ଯାହା ଷ୍ଟାଇଲ୍ ସିମ୍ବଲ ବୋଲି ଆମେ କହୁଛେ, ସେଭଳି ମାସ୍କ ବ୍ୟବହାର କରୁଛେ, କିଏ କାନିରେ ମୁହଁ ଘୋଡ଼େଇଲାଣି ତ କିଏ ରୁମାଲ ବ୍ୟବହାର କରାଗଲାଣି, ଯାହାକି ଆଦୌ ସୁରକ୍ଷିତ ନୁହେଁ ବୋଲି କୁହାଯାଉଛି। ଆପଣ ଜାଣୁଥିବେ କି ବର୍ତ୍ତମାନ ସମୟରେ କିଭଳି ଭାବେ ସାରା ଦେଶରେ ଏକ ପ୍ରକାର ଆପଣ ଦେଖିବେ କି ଅଭାବ ପରିଲକ୍ଷିତ ହେଉଛି, ଅକ୍ସିଜେନର ଅଭାବ, ବେଡ୍ ମିଳୁନି, ଆଉ ଏ ସମୟରେ ଲୋକଙ୍କର ମୃତ୍ୟୁ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଡକ୍ଟର ଅଛନ୍ତି, ଡକ୍ଟର ଆମେ କଥା ହେଉଥିଲେ କି ଯୁବଗୋଷ୍ଠୀ ଅଧିକ ଶିକାର ହେଉଛି, କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ମୋ ପାଖ ବ୍ୟକ୍ତି ସଂକ୍ରମିତ, ମୁଁ ଜାଣିନି, କିନ୍ତୁ ମୁଁ ଜାଣିଲା ପରେ କେତେ ଦିନ ଭିତରେ ଟେଷ୍ଟ କରିବେ, ଯଦି ବି ଲକ୍ଷଣ ନାହିଁ ତାପରେ ମଧ୍ୟ ଟେଷ୍ଟ କରିବା ଜରୁରୀ କି?
ମାନେ ସବୁ କଥା ବର୍ତ୍ତମାନ ଯେଉଁମାନଙ୍କୁ କରୋନା ହେଇଗଲାଣି ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହିବା ବା ହୋମ୍ ଆଇସୋଲେସନରେ ରହିବା ନିହାତି ଆବଶ୍ୟକ। ଘରେ ରହିଲେ ମଧ୍ୟ ସେମାନେ ଘରେ ମାସ୍କ ପିନ୍ଧିବା ଆବଶ୍ୟକ, କାରଣ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ସେମାନଙ୍କ ପାଇଁ ବାଥରୁମ୍ ଅଲଗା ହେବା ଦରକାର, ରୁମ୍ ଅଲଗା ହେବା ଦରକାର। କିନ୍ତୁ ଆମ ରାଜ୍ୟରେ ସବୁ ଲୋକଙ୍କର ଇଏ ସୁବିଧା ନାହିଁ। ଘରେ ଯେତେବେଳେ ସମସ୍ତଙ୍କୁ ଏକା ସାଙ୍ଗରେ ହେଇଯାଉଛି ସିଏ ଗୋଟେ ପ୍ରକାରର କଥା, କିନ୍ତୁ ଯଦି ଜଣେ ଦୁଇ ଜଣଙ୍କୁ ହେଉଛି ଆଉ ସମସ୍ତେ ସୁସ୍ଥ ଅଛନ୍ତି, ତାହେଲେ ବାଥରୁମ୍ର ସମସ୍ୟା, ଅଧିକ ଘର ନଥିବାର ସମସ୍ୟା, ତେଣୁ ସେମାନେ ନିଶ୍ଚିତ କ୍ରମେ କ୍ରମେ ସଂକ୍ରମିତ ହେବାର ସମସ୍ୟା ଆମମାନଙ୍କ ପାଖରେ ରହିଛି। ସେଇଥିପାଇଁ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱରରେ 1000ରୁ ଉର୍ଦ୍ଧ୍ୱ ଏ ସଂକ୍ରମଣ ହେଇଛି। ତାର କେବଳ କାରଣ ହେଲା ଆମର ଜନବହୁଳତା। ଗୋଟେ ଗୋଟେ ରୁମ୍ରେ ଅଧିକ ଲୋକ ରହିବାରୁ ଜଣକୁ ହେଲେ ମଧ୍ୟ 2-3 ଦିନ ଭିତରେ ଅନ୍ୟ ସମସ୍ତଙ୍କୁ ହେଇଯାଉଛି ଏବଂ ଘରକୁ ସିଲ୍ କରିବା ଆବଶ୍ୟକ ପଡ଼ୁଛି। ତେଣୁ ଯେଉଁମାନଙ୍କର ଘରର ସୁବିଧା ନାହିଁ, ସେମାନଙ୍କ ଘରେ ଏହା ହେବାକୁ ବିଶେଷ କିଛି ସମୟ ଲାଗୁନାହିଁ। କିନ୍ତୁ ଏ ସବୁ ସତ୍ତ୍ୱେ ଆମେମାନେ ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ବ୍ୟବହାର କଲେ କିଛି କିଛି ଲୋକ, 4-5 ଜଣଙ୍କ ଭିତରୁ 2-3 ଜଣ ଲୋକ ଆମେ ରକ୍ଷା ପାଇଯାଇପାରିବା।
ଓକେ ଡାକ୍ତର, ଯେତେବେଳେ ଲକ୍ଷଣ ରହିଛି କିନ୍ତୁ ରିପୋର୍ଟ ଯଦି ନେଗେଟିଭ୍ ଆସୁଛି, ତାପରେ ଆମେ କ'ଣ କରିବା?
ବର୍ତ୍ତମାନ ଆମେ ଧରନ୍ତୁ ଲକ୍ଷଣ ବାହାରିଲା ନାହିଁ, କିନ୍ତୁ ଆମର ମାନେ ଲକ୍ଷଣ ଅଛି, କିନ୍ତୁ ଆମେ ଟେଷ୍ଟ କଲେ RT-PCR positive ହେଲା ନାହିଁ, କିମ୍ବା ଯେଉଁ ସ୍ୱାବ୍ ଟେଷ୍ଟ କଲେ ତାହା ପଜିଟିଭ୍ ହେଲା ନାହିଁ, ଆମେ ଅପେକ୍ଷା କରି ପୁଣି ଆଉ ଥରେ କରିବାର ସମ୍ଭାବନା ଆଉ 2-3 ଦିନ ପରେ କରିବା। ଏବଂ ତାପରେ ଯଦି ଆମମାନଙ୍କ ଭିତରେ ଲକ୍ଷଣ ବେଶୀ ପ୍ରକାଶ ପାଇଲା ଏବଂ ତାର ଯଦି ଆମେ ଅକ୍ସିଜେନ୍ ପରୀକ୍ଷା କରିବା ଦ୍ୱାରା ତାର ଦେଖାଗଲା ଏଇଟା 92 ତଳକୁ, ଆମର ସାଧାରଣତଃ 95 ଉପରେ ରହିବା କଥା, 96, 97, 98, 99 ଏମିତି ରହିବା କଥା। ଯଦି ଏଇଟା 92, 90 ତଳକୁ ଖସି 80, 70 ଆଡ଼କୁ ଚାଲି ଆସିଲା, ତାହେଲେ ଏଇଟା ସାଂଘାତିକ ଅବସ୍ଥା। ଆମେ ଡାକ୍ତରଖାନାରେ ଭର୍ତ୍ତି ହେବା, ଅକ୍ସିଜେନ୍ ନେବା ଏବଂ HRCT ବା CT scan ଛାତିର କରିବା। ସେଥିରେ ଆମର ନିମୋନିଆ ଅଛି କି ନାହିଁ ଦେଖିବା ଏବଂ ନିମୋନିଆ ଥିଲେ ତା'ର ସ୍ୱତନ୍ତ୍ର ସବୁ ଚିକିତ୍ସା କରିବାକୁ ପଡ଼ିବ। ଆମ ସେ ଲୋକଙ୍କୁ ଡାକ୍ତରଖାନାରେ ରହିଲେ ତା'ର ରକ୍ତ ଥିନର ଦେବାକୁ ପଡ଼ିବ, ତାକୁ ଷ୍ଟିରଏଡ଼, ଡେକ୍ସାମିଥାଜୋନ୍ ନାମକ ଷ୍ଟିରଏଡ଼, ମେଥାଇଲ୍ ପ୍ରେଡନିସୋଲନ୍ ନାମକ ଷ୍ଟିରଏଡ଼ ଦେବାକୁ ପଡ଼ିବ। ସେଥିରେ ଅବସ୍ଥା ଉନ୍ନତି ନହେଲେ ଏ ଯେଉଁ ସବୁ ନୂତନ ଚିକିତ୍ସା, ଆଣ୍ଟିଭାଇରାଲ ଡ୍ରଗ୍, ରେମଡେସିଭିର୍ ଭଳି ଔଷଧ ଦେବାକୁ ପଡ଼ିବ। ତେଣୁ ଏଭଳି ଯେଉଁ ଲୋକଙ୍କର ଅକ୍ସିଜେନେସନ୍ କମିଯିବ, ଯାହାକୁ ଆମେ ଗୋଟେ ଅକ୍ସିମିଟରରେ ମାପିପାରିବା, ସେଇଥିରେ ଘର ଭିତରେ ଜାଣିପାରିଲେ ଆମକୁ ସୁବିଧା ହେବ। ଅକ୍ସିମିଟର ଗୋଟେ ଅଧିକ ଦାମ ନୁହେଁ। ଘର ଭିତରେ ରଖି ଆମେ ଯଦି ଆଙ୍ଗୁଳିରେ ଆମେ ଆମର ଅକ୍ସିଜେନ୍ କେତେ ଅଛି ମାପିପାରିବା, ତାହା ଯଦି 90ରୁ ତଳକୁ ଖସି ଆସେ, ଆମେ ସଘନ ଚିକିତ୍ସା କରିବା ଦରକାର ଏବଂ ଘର ଭିତରେ ନ ରଖି ଅକ୍ସିଜେନ୍ ନେବା ପାଇଁ ଡାକ୍ତରଖାନାକୁ ନହେଲେ କମ୍ୟୁନିଟି ସେଣ୍ଟରକୁ ଆଣି ଅକ୍ସିଜେନ୍ ଦେବାର ବନ୍ଦୋବସ୍ତ କରିବା ଆବଶ୍ୟକ।
ଡାକ୍ତର, କିନ୍ତୁ କୁହାଯାଉଛି ହଠାତ୍ ଯଦି ଅକ୍ସିଜେନ୍ ଲେବୁଲ କମି ଯାଉଛି, ତାହେଲେ ଘରେ ମଧ୍ୟ ଆମେ ଅକ୍ସିଜେନ୍ ବଢ଼େଇ ପାରିବା କି ବା ଅକ୍ସିଜେନର ମାତ୍ରା ବଢ଼େଇ ପାରିବା କି? ଯେଉଁ ପୋଶ୍ଚର କୁହାଯାଉଛି କି ପେଟ ମାଡ଼ିକି ତକିଆ ଦେଇ ଶୋଇବେ ଅଧଘଣ୍ଟା, ତାହେଲେ ଅକ୍ସିଜେନ୍ ଲେବୁଲ ବଢ଼ିବ, ଏଇଟା ଠିକ୍ କି?
ସେଇଟା ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ସେଇଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା। ତାକୁ କହୁଛନ୍ତି ପ୍ରୋନ୍ ପୋଜିସନ୍। ପ୍ରୋନ୍ ମାନେ ଅଣେଇ ହେଇ ଶୋଇବା। ଆମେ ଯଦି ପେଟ ମାଡ଼ି ମୁହଁ ତଳକୁ କରି ପେଟରେ ତକିଆ ଦେଇକି ଜୋର ଜୋରରେ ନିଶ୍ୱାସ ନେବା ବା କପାଳ ଭାତି ଭଳିଆ କରିବା, ଆମର ଅକ୍ସିଜେନ୍ ଅବସ୍ଥା ଉନ୍ନତି ହେଇପାରେ। କିନ୍ତୁ ସେଇଟା ସାଧାରଣତଃ 92, 93 ଥିଲେ 95 ହେବ। କିନ୍ତୁ ସେ ଯଦି 80 ଆଡ଼କୁ ଯାଇଥିବ, ପ୍ରୋନ୍ ପୋଜିସନରେ ଅଳ୍ପ ବଢ଼ିବ ସିନା, ସେ ଲୋକକୁ ସୁସ୍ଥତା ଦେଇପାରିବ ନାହିଁ। ତାର ସବୁବେଳେ ଆମେମାନେ କହି ରଖେ, ଅକ୍ସିଜେନ୍ ଆମକୁ ଶକ୍ତି ଯୋଗାଏ, ଅକ୍ସିଜେନ୍ ଆମକୁ ସୁସ୍ଥତା ଦିଏ। ତେଣୁ ଯଦି ଆମେ ଅକ୍ସିଜେନ୍ ଆମ ଦେହରେ ନ ମିଳିବ, ଆମେ ଅତ୍ୟନ୍ତ ଦୁର୍ବଳ ଅନୁଭବ କରିବା ଏବଂ ଆମର ଶରୀରର ସମସ୍ତ ଅଙ୍ଗ ଶିଥିଳ ହେଇଯିବେ। ତେଣୁ ଅକ୍ସିଜେନ୍ ପାଇଁ ପ୍ରୋନ୍ ପୋଜିସନ୍ ଗୋଟେ ତୁଟୁକା ଚିକିତ୍ସା। ଏ ତୁଟୁକା ଚିକିତ୍ସା ଦ୍ୱାରା ବହୁତ ଗୁଡ଼ିଏ ଉନ୍ନତି ହେଇପାରିବ। ଯେଉଁମାନେ ସବୁ ରହୁଛନ୍ତି 92ରୁ 95 ଭିତରେ, ସେମାନେ ଦୈନିକ ଅଭ୍ୟାସ କରି ପ୍ରୋନ୍ ପୋଜିସନରେ ଯଦି ଯୋଗ କଲା ଭଳି, କପାଳଭାତି କଲା ଭଳି ଜୋର ଜୋରରେ ନିଶ୍ୱାସ ନେବେ, ତାହେଲେ ସେମାନେ ତାଙ୍କର ଅକ୍ସିଜେନ୍ ଲେବୁଲ୍ ବଢ଼େଇ ଯାଇପାରିବେ। ୟାକୁ କହନ୍ତି ପ୍ରୋନ୍ ପୋଜିସନ୍।
ଆଜ୍ଞା ଡକ୍ଟର ତ୍ରିପାଠୀ, ଆପଣ କହିବା କଥା କି ଆମେ ଡିପ୍ ବ୍ରେଥ୍ ନେବା।
ବା ଅଣେଇ ହେଇ ଶୋଇବା ବା ତଳ ମୁହାଁ ହେଇକି ଶୋଇବା ଏବଂ
ଆଜ୍ଞା।
ଆଜ୍ଞା।
ଆପଣ କହିଛନ୍ତି କି ଆମେ ଡିପ୍ ବ୍ରେଥ୍ ଅର୍ଥାତ୍ ଜୋର ଜୋରେ ନିଶ୍ୱାସ ନେବା, ପ୍ରାଣାୟାମ କେତେ ଦୂର ଜରୁରୀ ବା ଆବଶ୍ୟକତା ରହିଛି ଆର ବର୍ତ୍ତମାନ ସମୟରେ? କାରଣ କରୋନା ରହିଲେ ଆମେ କହିପାରିବାନି କି କରୋନା ଆମକୁ ଛାଡ଼ି ଚାଲିଯିବା।
ଜୋର ଜୋରରେ କପାଳ ଭାତିରେ ତାକୁ ମନେ ପକାନ୍ତୁ।
ତା ଛଡ଼ା ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା କେମିତି ବର୍ତ୍ତମାନ ସମୟରେ?
ହଁ, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସେମାନେ କହୁଛନ୍ତି ଭିଟାମିନ୍ ସି, ଜିଙ୍କ ଆଉ ବିଭିନ୍ନ ପ୍ରକାର ମିନେରାଲ ଥିବା ଔଷଧ, ଭିଟାମିନ୍ ଡି, ଆଇରନ୍, ଏଇଭଳି ପ୍ରକାରର ମିନେରାଲ ସବୁ ଖାଇବାକୁ କୁହାଯାଉଛି। ଏବଂ ଆମର ତୁଟକା ତୁଟୁକିରେ ମଧ୍ୟ ସବୁ କାଢ଼ା ଖାଉଛନ୍ତି, କାଢ଼ା। କିନ୍ତୁ ଆପଣ କାଢ଼ା ଖାଆନ୍ତୁ ବା ନ ଖାଆନ୍ତୁ, କିମ୍ବା ଏସବୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ ନ ବଢ଼ାନ୍ତୁ, ଯଦି ଆପଣ ଦୈନିକ କିଛି ବ୍ୟାୟାମ କରିବେ, ଦୈନିକ ଯୋଗ କରିବେ, ଦୈନିକ ପ୍ରାଣାୟାମ କରିବେ, ଦୈନିକ ବେଲୁନ ଫୁଙ୍କିବେ, ଦୈନିକ ଶଙ୍ଖ ବଜାଇବେ, ଦୈନିକ ପିକ୍ ଫ୍ଲୋ ମିଟରରେ ନିଶ୍ୱାସ ଛାଡ଼ିବେ, ତାହେଲେ ଆପଣଙ୍କର ଶ୍ୱାସକ୍ରିୟାରେ ପ୍ରଭୂତ ଉନ୍ନତି ଘଟିବ ଏବଂ ଆପଣଙ୍କର ସୁସ୍ଥ ହେବା ପାଇଁ ବହୁତ ଅଳ୍ପ ସମୟ ଲାଗିବ ଏବଂ ଆପଣଙ୍କର ରୋଗ ନିବାରକ ଶକ୍ତିମାନେ ମଧ୍ୟ ବଢ଼ିଯିବେ। ଏହା ବ୍ୟତୀତ ସୁଷମ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେମାନେ ସମସ୍ତେ ସୁଷମ ଖାଦ୍ୟ ଖାଇବା ଦରକାର, ଯେଉଁଥିରେ କି ଆମର ଭାତ, ଡାଲି, ତରକାରୀ, ମାଛ, ମାଂସ ଯାହା ଅଛି, ଆଉ ଯେଉଁଥିରେ ପ୍ରୋଟିନ୍, ଦୁଧ କି କ୍ଷୀର ଆଉ ସବୁ ଛେନା, ଏହି ପ୍ରକାରର ଖାଦ୍ୟ ଖାଇ ଆମେ ଆମର ସୁଷମ ଖାଦ୍ୟ 1500ରୁ 2000 କ୍ୟାଲୋରି ଭିତରେ ଖାଇଲେ ଆମ ଭିତରେ ଆପେ ଆପେ ରୋଗ ନିରୋଧକ ଶକ୍ତି ବା ଆଣ୍ଟିବଡ଼ି ମାନେ ସୃଷ୍ଟି ହେବେ। ଏ ଭିଟାମିନ୍ ମାଧ୍ୟମରେ ଯେଉଁ ସୃଷ୍ଟି ଏହା ହେବ, କିନ୍ତୁ ଆମର ଖାଦ୍ୟରୁ ବିଶେଷ ଭାବରେ ସୃଷ୍ଟି ହେବ। ତେଣୁ ଆମେ ଭଲ ଖାଇବା, କିଭଳି ଭାବରେ ହଜମ ହେବ ଏବଂ ଆମେ କିଭଳି ଭାବରେ ନିତ୍ୟକର୍ମ ଠିକ୍ ଭାବରେ କରିପାରିବା, ଠିକ୍ ଭାବରେ ଶୋଇପାରିବା ଏବଂ ଆମର ଝାଡ଼ା ପରିସ୍ରା ସବୁ ଠିକ୍ ରହିବ, ପେଟରେ କୌଣସି ଗ୍ୟାସ୍ ଘରିକା ରହିବ ନାହିଁ, ତାହେଲେ ଆପଣ ଯଦି ଏହି ପ୍ରକାରର ଖାଦ୍ୟ ଖାଇବେ, ଆଣ୍ଟିବଡ଼ି ବୃଦ୍ଧି ପାଇବାରେ ସାହାଯ୍ୟ କରିବ।
ଆଜ୍ଞା ଡକ୍ଟର ତ୍ରିପାଠୀ, ଆଉ ଗୋଟେ କଥା କୁହାଯାଉଛି, ଘରେ ଯଦି କେହି ଗର୍ଭବତୀ ଅଛନ୍ତି, ଶିଶୁ ଅଛନ୍ତି, ଯଦି ସେମାନେ ଆକ୍ରାନ୍ତ ହେଉଛନ୍ତି, ମାଇଲ୍ଡ ସିମ୍ପଟମ୍ ଯଦି ଦେଖାଯାଉଛି, ସେଇ ସମୟରେ କ'ଣ କରିପାରିବା? ସେମାନଙ୍କୁ ତ ହସ୍ପିଟାଲ ଆଡମିଟ୍ କରିହେବନି, ଘରେ ଯଦି ସେମାନେ ରହୁଛନ୍ତି କ'ଣ କରିବେ?
ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ହେଲେ ଟିକେ ଅଧିକ ଯତ୍ନ ନେବା ଦରକାର। ଏ ତ ସବୁ ଗୋଟେ ପ୍ରକାରର ନିୟମ। ତେଣୁ ତାଙ୍କୁ ଘଡ଼ିକି ଘଡ଼ି ତାଙ୍କର ଦୈନନ୍ଦିନକୁ 2-3 ଥର ତାଙ୍କର ଅକ୍ସିଜେନ୍ ମାତ୍ରା ଦେଖିବାର ଅଛି ଏବଂ ତାଙ୍କୁ ସେଇଭଳି ଭାବରେ ଘରର କାମରୁ ଟିକେ ବ୍ୟାହତି ଦେବାର ଅଛି, ତାଙ୍କୁ ଭଲ ଖାଦ୍ୟ ଦେବାର ଅଛି ଏବଂ ତାହାଙ୍କୁ ପ୍ରାଥମିକ ଚିକିତ୍ସା, ଗରମ ପାଣି, ସେ ସବୁ ଯଦି ଯେଉଁ ଆଜିକାଲି କହୁଛନ୍ତି ଯେ ବାଷ୍ପ ସବୁ ଇନହେଲ୍ କଲେ ତଣ୍ଟି ପାଖରେ ସେ ବାଷ୍ପ ଯାଇ ବାଜିକିରି କରୋନାର ଭୂତାଣୁକୁ ଆୟତ୍ତ କରିପାରିବ। ଯେଉଁ ନାକ ଭିତରେ ଯେଉଁ କରୋନା ଯାଉଛି, ପ୍ରଥମ ଷ୍ଟେଜ୍ର କରୋନା, ଆମେ ଗରମ ପାଣିର ଯେମିତି ଭିକ୍ସ ଆମେ ଆଗରେ ସବୁ ପାଣିରେ ପକାଇ ଶୋଷୁଥିଲେ, ସେଇଭଳି ଭାବରେ ଗରମ ପାଣି ଶୋଷିଲେ ସେ ବିଶେଷ ଭାବରେ ଲାଭ କରେ। ଗରମ ପାଣି, କାଢ଼ା ପାଣି ଉଷ୍ମ କରି ପିଇଲେ ସେଥିରେ ଲାଭ ହୁଏ। ତେଣୁ ସ୍ତ୍ରୀ ଲୋକମାନଙ୍କ ପ୍ରତି ସ୍ୱତନ୍ତ୍ର ଯତ୍ନ ନେବାକୁ ପଡ଼ିବ, ଭଲ ଖାଦ୍ୟ ଦେବାକୁ ପଡ଼ିବ, ଭିଟାମିନ୍ ଦେବାକୁ ପଡ଼ିବ। ତାଙ୍କର ଗର୍ଭର ଯଦି କୌଣସି ଚିକିତ୍ସା ଆବଶ୍ୟକ ପଡ଼େ, କିଛି ପେଟରେ କୌଣସି ପେନ୍ ହୁଏ କି ତଳି ପେଟରେ ପେନ୍ ହୁଏ, ତାହାଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରି ତା'ର ପ୍ରତିକାର କରିବାକୁ ପଡ଼ିବ। ଦରକାର ପଡ଼ିଲେ ତାଙ୍କ ପେଟର ଅଲ୍ଟ୍ରାସାଉଣ୍ଡ କରି କିଛି ଏକ୍ସଟ୍ରା କଣ୍ଟ୍ରାକ୍ସନ୍ ହେଉଛି କି ନାହିଁ ଦେଖିବାକୁ ପଡ଼ିବ। ଏସବୁ ଏଇଟା ଗୋଟେ ସଘନ ଚିକିତ୍ସା। ତାଙ୍କୁ ଡାକ୍ତରଖାନା ଯଦି ନେବାକୁ ସୁବିଧା ଥାଏ କିମ୍ବା ଡାକ୍ତର କେହି ଚିହ୍ନା ଥାଆନ୍ତି, ତାଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଯତ୍ନ ନେବା ଆବଶ୍ୟକ ଏବଂ ତାଙ୍କର ଯଦି ଅକ୍ସିଜେନ୍ ଲେବୁଲ୍ କମିଯାଏ, ତାଙ୍କୁ ଡାକ୍ତରଖାନାରେ ରଖି ସଘନ ଚିକିତ୍ସା କରିବା ଆବଶ୍ୟକ।
ଓକେ, ଶିଶୁମାନଙ୍କୁ ମଧ୍ୟ ଆପଣ କହୁଛନ୍ତି ସେମିତି ଟ୍ରିଟମେଣ୍ଟ କରିବା, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଜଣେ ବ୍ୟକ୍ତି ମାଇଲ୍ଡ ସିମ୍ପଟମ୍ ଘରେ ବା ହୋମ୍ ଆଇସୋଲେସନରେ ଅଛନ୍ତି, କିନ୍ତୁ ତା ଭିତରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଟ୍ରିଟମେଣ୍ଟ କଲା ପରେ ମଧ୍ୟ ଅବସ୍ଥା ସୁଧୁରୁ ନାହିଁ, 2-4 ଦିନ ପରେ ମଧ୍ୟ ଅବସ୍ଥା ସୁଧୁରୁନି, ଜ୍ୱର ବଢ଼ୁଛି, କାଶ ହେଉଛି, ସେଇ ପରିସ୍ଥିତିରେ ସେ କ'ଣ କରିବେ? ହସ୍ପିଟାଲରେ ଆଡମିଟ୍ ହେବେ କି?
ବଡ଼ କଥା ହେଲା ଅକ୍ସିଜେନ୍ ପରୀକ୍ଷା। ଯଦି ଅକ୍ସିଜେନ୍ ପରୀକ୍ଷାରେ ତାଙ୍କର ଯଦି ଅକ୍ସିଜେନ୍ ଲେବୁଲ୍ 97, 98, 99 ରହେ, ସେ ଘରେ ରହିପାରିବେ। ଯଦି ତାଙ୍କର ଅକ୍ସିଜେନ୍ ଲେବୁଲ୍ କମିଯାଏ, ତାହେଲେ ତାହାଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଅକ୍ସିଜେନ୍ ଲେବୁଲ୍ 90 ତଳକୁ କମିଲେ ଏହା ଡାକ୍ତରୀ ପରାମର୍ଶ ନିହାତି ନେବା ଆବଶ୍ୟକ ଏବଂ ସେ ପ୍ରୋନ୍ ପୋଜିସନରେ ଆଗରୁ ଆମେ ଯେଉଁ ଡିସ୍କସନ୍ କରିଛେ, ମୁଁ ଶୋଇ ନେଇ ନିଜ ଭିତରେ ଥିବା ଅଧିକ ସଞ୍ଚାଳିତ କରି ମୁଁ ପବନରୁ ଅଧିକ ନିଶ୍ୱାସରେ ପବନ ଅଧିକ ନେଇ ଅକ୍ସିଜେନ୍ ଲେବୁଲ୍ ବଢ଼େଇ ପାରିବି। ମାତ୍ରା 2-3 ବଢ଼ିବ, ବିଶେଷ ବଢ଼ିବ ନାହିଁ। ତେଣୁ ଯେଉଁମାନଙ୍କର ଏହି ସଂଖ୍ୟା 90 ତଳକୁ ଖସି ଆସିଥିବ, ସେମାନଙ୍କୁ ଅକ୍ସିଜେନ୍ ଦେବାକୁ ପଡ଼ିବ ଏବଂ ତାହାଙ୍କୁ ଡାକ୍ତରଙ୍କର ମଧ୍ୟ ପରାମର୍ଶ ନେବାକୁ ପଡ଼ିବ। ସେମାନଙ୍କର ସେଇ ସମୟରେ ଯଦି ତାଙ୍କର ଜ୍ୱର 3-4 ଦିନରୁ ବେଶୀ ହେଇଛି ଆଉ କାଶ ବେଶୀ ହେଉଛି, ତାହେଲେ ତାଙ୍କର HRCT କରି ନିମୋନିଆ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଯଦି ନିମୋନିଆ ବାହାରିଲା, ତାହାଙ୍କୁ ଡାକ୍ତରଖାନାରେ ରଖି ଯେଉଁ ସଘନ ଚିକିତ୍ସା କହିଥିଲି, ଥେନର ଭାବରେ ହେପାରିନ୍ ଦେବାକୁ ପଡ଼ିବ। ତାଙ୍କର ରକ୍ତ ଯେମିତି ଭାବରେ ଜମାଟ ବାନ୍ଧିବ ନାହିଁ, କାରଣ ଏହି ଉପାୟରେ ବହୁତ ଲୋକଙ୍କର ଷ୍ଟ୍ରୋକ୍, ହାର୍ଟ ଆଟାକ୍ ହେଇକରି ହାର୍ଟ ଫେଲିଓର ହେଇଯାଏ ଏବଂ ସେମାନଙ୍କର ବହୁତ ଲୋକଙ୍କର ଭେଣ୍ଟିଲେଟର ଆବଶ୍ୟକ ପଡ଼ିପାରେ। ଆଉ ଷ୍ଟିରଏଡ଼ ବୋଲି ଯେଉଁ ଗୋଟେ ଭଲ ଔଷଧ ଅଛି, ଏଇ ଔଷଧଟା କୋଭିଡ଼ ରୋଗରେ ଭଲ କାମ କରୁଛି। ମିଥାଇଲ୍ ପ୍ରେଡନିସୋଲନ୍ ଆଉ ଡେକ୍ସାମିଥାଜୋନ୍ ନାମରେ ଯେଉଁ ଷ୍ଟିରଏଡ଼ ଅଛି, ତାହାକୁ ତା'ର ଡୋଜ୍ ଅନୁସାରେ ଦେବାକୁ ପଡ଼ିବ। ସେଇ ଡୋଜ୍ ଅନୁସାରେ ଦେଲେ ସେ ଲୋକମାନେ ଦିନେ ଦୁଇ ଦିନ ଭିତରେ ସୁସ୍ଥ ହେଇଯିବେ। କାରଣ ସାମାନ୍ୟ ଆଉ ମଧ୍ୟମ ଧରଣର କରୋନା 100ରେ 90ରୁ 95 ଭାଗ ବଞ୍ଚି ଯାଉଛନ୍ତି।
ଓକେ ଡାକ୍ତର ତ୍ରିପାଠୀ, କିନ୍ତୁ କେଉଁମାନଙ୍କୁ ରେଷ୍ଟ୍ରିକ୍ସନ୍ ଅଛି ଯେଉଁମାନେ ଟୀକା ନେବେ ନାହିଁ? କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କୋମର୍ବିଡ୍, ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିଛି। ଦ୍ୱିତୀୟ କଥା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି, କାରଣ କିଛି ବ୍ୟକ୍ତିଙ୍କୁ କରୋନା ହେଇଛି, ସୁସ୍ଥ ହୋଇଛନ୍ତି, ତାପରେ କେତେ ଦିନ ପରେ ସେମାନେ ଟୀକା ନେଇପାରିବେ, ସେମିତି କିଛି ରହିଛି କି ନିୟମ?
କରୋନା ହେଇ ସୁସ୍ଥ ହେବାର 4 ସପ୍ତାହ ପରେ ସେମାନେ ଟୀକା ନେଇପାରିବେ। ସୁସ୍ଥ ହେବାର 4 ସପ୍ତାହ ପରେ ଟୀକା ନେବେ।
ଆଜ୍ଞା ସାର୍, ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି। ଆଜ୍ଞା, ଠିକ୍ ଅଛି ସାର୍, 4 ସପ୍ତାହ ପରେ ସେମାନେ ଟୀକା ନେବେ। ଦ୍ୱିତୀୟ କଥା ସାର୍, କେଉଁମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଅଛି? ଯେମିତି ଗର୍ଭବତୀଙ୍କ କଥା ଆମେ ଜାଣିଛୁ, ତା ଛଡ଼ା ଅନ୍ୟ କେଉଁମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଅଛି କି?
ଯେଉଁମାନଙ୍କ ଦେହରେ ଆଲର୍ଜି ଅଛି, ଯେଉଁମାନଙ୍କ ଦେହରେ ଆଲର୍ଜି ଅଛି, ସେମାନେ ସମସ୍ତେ ରେଷ୍ଟ୍ରିକ୍ଟେଡ଼। ଆଲର୍ଜି କହିଲେ ଆଣ୍ଟିଜେନ୍ ଆଣ୍ଟିବଡି ରିଆକ୍ସନ୍ ହେଇ, ଆପଣ ଶୁଣିଥିବେ କେତେ ଲୋକଙ୍କୁ ପେନସିଲିନ୍ ଇଞ୍ଜେକ୍ସନ୍ ଦେଉ ଦେଉ ସାଙ୍ଗେ ସାଙ୍ଗେ ସେମାନେ ମରିଯାଆନ୍ତି। କେତେ ଲୋକଙ୍କୁ ବିଭିନ୍ନ ପ୍ରକାରର ଇଞ୍ଜେକ୍ସନ୍ ଦିଆଯାଇ ଗଲାବେଳେ ସେମାନେ ମରିଯାଆନ୍ତି ହଠାତ୍। ତେଣୁ ଏଇଭଳିଆ ଲୋକଙ୍କର, ଯେଉଁମାନଙ୍କର ଆଲର୍ଜି ଆଉ ଆନାଫାଇଲାକ୍ସିସ୍ର ହିଷ୍ଟ୍ରି ଅଛି, ସେଭଳି ଲୋକଙ୍କୁ ଦିଆଯିବ ନାହିଁ। ଏବଂ ଯେଉଁମାନେ ଅତ୍ୟନ୍ତ ସାଂଘାତିକ ରୋଗ ଭୋଗ କରୁଛନ୍ତି ଏବଂ ଟର୍ମିନାଲ କଣ୍ଡିସନରେ ଅଛନ୍ତି, ସେମାନଙ୍କୁ ଏ ଟୀକା ସବୁ ଦେବାର ଆବଶ୍ୟକତା ନାହିଁ। ନହେଲେ ଅନ୍ୟ ସମସ୍ତେ ଏଇ ଟୀକା ନେଇପାରିବେ ଏବଂ ଏଇ ଟୀକାର ବିଶେଷ କୌଣସି ଖରାପ ଗୁଣ ନାହିଁ। ଯେଉଁମାନେ ସବୁ କହୁଛନ୍ତି ଯେ ହଠାତ୍ କ୍ଲଟ୍ ବଢ଼ିଯାଉଛି, ସେସବୁ କଥା ଏତେ ଲକ୍ଷରେ ଜଣେ ଜଣେ ଦୁଇ ଜଣ, ଯାହାଫଳରେ ବିଶେଷ କିଛି ଅସୁବିଧା ନାହିଁ। ଯେମିତି ମୁଁ କହିଲି, ଯେଉଁମାନଙ୍କର ଆନାଫାଇଲାକ୍ସିସ୍ ଅଛି, ଆଲର୍ଜି ଅଛି, ଯେଉଁମାନେ ବିଭିନ୍ନ ପ୍ରକାର ଔଷଧ ଖାଇଲା ପରେ ତାଙ୍କ ଦେହରେ ଅଗିଆବାତ ଫଳିଯାଏ, ସେମାନେ ସବୁ ପରୀକ୍ଷା କରି ଏଇ ଟୀକା ସବୁ ନେବେ। ତା ନହେଲେ କିଛି କିଛି ରିଆକ୍ସନ୍ ହେଇ ଏ ଯେଉଁ ଆନାଫାଇଲାକ୍ସିସ୍ କିମ୍ବା ଆଲର୍ଜି ହେବାର ସମ୍ଭାବନା ରହିଛି।
ସାର୍, ପ୍ରଥମ ଟୀକା ନେଲା ପରେ ଆମେ କାହିଁକି ସେ କଟକଣା ମାନିବା, ଏମିତି ସମସ୍ତଙ୍କ ମନରେ ପ୍ରଶ୍ନ, ବା କେତେ ଦିନ ମାନିବା? ପ୍ରକୃତରେ ଟୀକା ନେଲା ପରେ ଆମେ ଇମ୍ୟୁନିଟି ପାୱାର ଲୋ ରହୁଛି କି?
ସବୁଠୁ ବଡ଼ କଥା ହେଲା, ଆମେ ଗୋଟିଏ ଟୀକା କ'ଣ, ଦୁଇଟା ଟୀକା ନେଲା ପରେ ମଧ୍ୟ ଲୋକଙ୍କୁ ବର୍ତ୍ତମାନ କରୋନା ହେଉଛି। ଦୁଇଟା ଟୀକା ନେଇ ସାରିଲା ପରେ କିଛି ଦିନ ପରେ ମଧ୍ୟ, ଯେତେବେଳେ ଆମେ କହୁଛୁ ସମ୍ପୂର୍ଣ୍ଣ ଇମ୍ୟୁନିଟି ହେଇଯିବା କଥା, ସେ ସମୟରେ ମଧ୍ୟ ଲୋକଙ୍କୁ କରୋନା ଆକ୍ରମଣ କରୁଛି। ଏବେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ମଧ୍ୟ ଦୁଇଟା ଟୀକା ନେଇସାରିଲା ପରେ ତାହାଙ୍କୁ କରୋନା ହେଇଛି ଏବଂ ମୋର ଝିଅ, ସେ ଜଣେ ପ୍ରଫେସର, ସେ ଦୁଇଟା ଟୀକା ନେଲା ପରେ ମଧ୍ୟ ତାଙ୍କୁ କରୋନା ହେଇଛି। ତେଣୁ କହିବା ବାହୁଲ୍ୟ, କରୋନା ରୋଗ ସଂକ୍ରମଣ ହେଉଛି, ଟୀକା ନେଲା ପରେ ମଧ୍ୟ ସଂକ୍ରମଣ ହେଉଛି, କିନ୍ତୁ ସେମାନଙ୍କର ସଂଖ୍ୟା ବହୁତ କମ୍। 100ରେ ସେମାନେ ଜଣେ ଦୁଇ ଜଣ ଏମିତି ହେଇପାରନ୍ତି କିମ୍ବା ଆହୁରି ହଜାରରେ ଜଣେ ଦୁଇ ଜଣ ହେଇପାରନ୍ତି, କିନ୍ତୁ ସେମାନଙ୍କର ଲକ୍ଷଣ ବିଶେଷ ପ୍ରକାଶ ପାଉନାହିଁ। କିନ୍ତୁ ସେମାନେ ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ ତାଙ୍କ ଦେହରେ ଭୂତାଣୁ ଅଛନ୍ତି ଏବଂ ସେଇ ଭୂତାଣୁମାନେ ଅନ୍ୟମାନଙ୍କୁ ଆକ୍ରମଣ ସଂକ୍ରମଣ କରି ତାଙ୍କୁ ହଇରାଣ କରିବାର ସମ୍ଭାବନା ରହିଛି। ତେଣୁ ସେମାନେ ଅନ୍ୟମାନଙ୍କ ଭଳି ରୋଗକୁ ସଂକ୍ରମଣ କରାଇବାରେ ସାହାଯ୍ୟ କରିପାରିବେ। ତେଣୁ ଟୀକା ନେଲା ପରେ ମଧ୍ୟ ଆମେମାନେ ସମସ୍ତ ନିୟମ ମାନିବା ପାଇଁ କୁହାଯାଇଛି। କେବଳ ଯୁକ୍ତରାଷ୍ଟ୍ର ଆମେରିକାରେ କୁହାଯାଇଛି ଯେ ଦୁଇଟି ଟୀକା ନେଲା ପରେ ସେମାନେ ମାସ୍କ ନ ପିନ୍ଧିଲେ ମଧ୍ୟ କରୋନାର ଆଉ ସମସ୍ତ ନିୟମ ମାନିବେ, କାରଣ ସେମାନେ କେହି ଗ୍ରୁପରେ ରହିବେ ନାହିଁ। କରୋନା ପାଇଁ ସେମାନେ ସବୁ ସାନିଟାଇଜର ବ୍ୟବହାର କରିବେ, ହାତ ବାରମ୍ବାର ଧୋଇବେ। ଭାରତରେ ମାସ୍କ ପିନ୍ଧିବାଟାକୁ ମୁଁ ଗୁରୁତ୍ୱ ଦେଉଛି, କାରଣ ମାସ୍କ ଆମର ସବୁ ଲୋକମାନଙ୍କର ସାଧାରଣ ଇମ୍ୟୁନିଟି ଅପେକ୍ଷାକୃତ କମ୍ ଏବଂ ସେଇ ଦୃଷ୍ଟିରୁ ଆମେମାନେ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ ଏବଂ ଭଲ ମାସ୍କ ପିନ୍ଧିବା ଆବଶ୍ୟକ। ଏବଂ ଯେକୌଣସି ଯେ ପ୍ରକାରର ମାସ୍କ ପିନ୍ଧିବା କିମ୍ବା କନା ମାସ୍କ ପିନ୍ଧିଲେ ଆମେ କରୋନାକୁ ମାତ ଦେଇପାରିବା ନାହିଁ।
ଓକେ ସାର୍, ଶେଷ ଟିପ୍ସ ନେବି। ଆମେ ସମସ୍ତେ ଅଫିସ୍ ଆସୁଛୁ, ଘରକୁ ଯାଉଛୁ, ଘରକୁ ଗଲା ପରେ ଆମ ଲୋକ ପରିବାର ଲୋକ ସୁରକ୍ଷିତ ରୁହନ୍ତୁ, ତେଣୁ ଆମ ସମସ୍ତଙ୍କୁ ପ୍ରଥମେ ଘରେ ପହଞ୍ଚିଲା ପରେ କ'ଣ କରିବା ଦରକାର? ଶେଷ ଟିପ୍ସ ନେବି, ମେସେଜ ନେବି ସାର୍ ଆପଣଙ୍କଠୁ।
ସବୁଠୁ ବଡ଼ କଥା ହେଲା, ଆମେ ଯାହା ପିନ୍ଧିଥିଲା ଆମର ପୂର୍ବ କାଳରେ ସବୁ, ଯେତେବେଳେ ସବୁ ବାହାରୁ ଆମେ ଯାଆନ୍ତି, ଘର ଭିତରେ ସେମାନେ ସବୁ ଗୋଟେ ପାଳେ ରଖିଥାନ୍ତି। ଆମେ ସବୁ ଗୋଡ଼ ଧୋଉ, ହାତ ଧୋଉ, ମୁହଁ ଧୋଉ, ସବୁ ଗାମୁଛା କାଢ଼ୁ ଏବଂ ଘରର ସ୍ତ୍ରୀ ଲୋକମାନେ ଆଉ ଯେଉଁମାନେ ସବୁ ଥାଆନ୍ତି ଟିକେ ମାନେ ନିଜଠୁ କମ୍ ବୟସର ଲୋକ, ନେଇ ତା ଦେହରେ ସବୁ ସାବୁନ ଦେଇ ତାକୁ ସବୁ ସଫାସଫି କରି ବୁଡ଼େଇ ରଖନ୍ତି, ତହିଁ ଆର ଦିନ ତାକୁ ଧୁଅନ୍ତି।
ଆଜ୍ଞା।
ସେଇ ନିୟମଟା ପୁଣି ବେଳ ଆସିଗଲାଣି ବୋଲି କହିବାକୁ
ଓକେ ସାର୍। ନିହାତି ସାର୍।
ଯେତେବେଳେ ଆମେ ସବୁ ଲୁଗା ବାଥରୁମରେ ଯାଇ ଗୋଟେ କୁଣ୍ଡରେ ସବୁ ସାବୁନ ପକେଇ ସେଥିରେ ବୁଡ଼େଇ ଦେବା, ତହିଁ ଆର ଦିନ ସକାଳେ ଧୋଇବା।
ନିହାତି। ହୁଁ ହୁଁ ନିହାତି ସାର୍, ଏସବୁ କଥାକୁ ମନେ ରଖିବାକୁ ପଡ଼ିବ ଯଦି କରୋନାକୁ ଆମେ ପ୍ରତିହତ କରିବା ଆଉ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବା। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରଞ୍ଜନ ତ୍ରିପାଠୀ ଥିଲେ ଆମ ସହିତ, ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଚିକିତ୍ସକଙ୍କ ସହିତ। ଆପଣ ଶୁଣୁଥିବେ କି କିଭଳି ଭାବେ ଯେଉଁ ପ୍ରଶ୍ନ ରହିଛି ତାର ସେ ଉତ୍ତର ଦେଉଥିଲେ। ଏସବୁ ଲକ୍ଷଣକୁ ଲଢ଼ିବାକୁ ହେଲେ ଜାଣିବାକୁ ପଡ଼ିବ ସିମ୍ପଟମ୍ କ'ଣ, ତା ଛଡ଼ା ଏସବୁ ଉପାୟ ଆମକୁ ଅବଲମ୍ବନ କରିବାକୁ ପଡ଼ିବ, କାରଣ କରୋନା ଏବେ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। ଭ୍ୟାକ୍ସିନେସନ୍ ସହିତ କରୋନାର ସବୁ କଟକଣାକୁ ଆମକୁ ମାନିଲେ ହୁଏତ ଆମ ପରିବାର ଲୋକଙ୍କୁ ଆମେ ସୁରକ୍ଷିତ ରଖିପାରିବା। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।